ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀଙ୍କୁ ଦୁହେଁ ଆସିକରି ଆଜ୍ଞାକୁ ସମ୍ବର୍ଦ୍ଧିତ କରବେ। ଆପଣମାନେ ଜାନିଛନ୍ ଗୁରୁଶ୍ରୀ ପ୍ରଦୀପ ସାହୁ, ଇ ନାଁଟା କୀର୍ତ୍ତନ ଜଗତର ଗୋଟେ ଧ୍ରୁବ ତାରା କହିଲେ ଚଲବା। ଆପଣମାନେ ଲକଡାଉନ ସମୟରେ ଦେଖିଥିବେ, କୀର୍ତ୍ତନ ଅନ୍ତାକ୍ଷରୀ ବୋଲି ଗୋଟେ ସିରିଜଟେ ଚାଲିଥିଲା, ଗୋଟେ ଧାରା କାର୍ଯ୍ୟକ୍ରମଟେ ଚାଲିଥିଲା ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲରେ। ସେଥିର୍ ମୁଖ୍ୟ ପୁରୋଧା ଥିଲେ ଆମର ପ୍ରଦୀପ ସାହୁ ଆଜ୍ଞା। ଆପଣମାନେ ନିଶ୍ଚୟ ଦେଖିଥିବେ। ଗୁରୁଶ୍ରୀ ପ୍ରଦୀପ ସାହୁ, ଘର ଗଠିଆପାଲି, କୀର୍ତ୍ତନ ଜଗତର ସେ ଜଣେ ଜଣାଶୁଣା ଚେହେରା ଗୁରୁଶ୍ରୀ ପ୍ରଦୀପ ସାହୁ। ତାପରେ ଆମେ ପାଇଛୁ କିଛି ଗାୟିକାମାନଙ୍କୁ। ତ ଗାୟିକାମାନଙ୍କର ଭିତରେ ଅଛନ୍ ଅଞ୍ଜନା ଦେହେରୀ, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଅଞ୍ଜନା ଦେହେରୀ, ଇ ନାଁଟା ଆପଣମାନେ ସବୁବେଲେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ଭାଇରାଲ, ବହୁତ ଭାଇରାଲ ହଉଛି ଅଞ୍ଜନା ଦେହେରୀଙ୍କର ଗୀତ, ଯିଏକି ରୁଚିଦା ସଂକୀର୍ତ୍ତନ ଦଳର ଗାୟିକା ଅଞ୍ଜନା ଦେହେରୀ। ତାପରେ ଡାକମା ସୁନିତା ସାହୁ। ସୁନିତା ସାହୁ ବେଲେ ଆପଣମାନେ ହୁଏତ ହେଥିର୍ ଲାଗି ଆଜକା ଏତ୍କି ଭିଡ଼ ଜମେଇ କରି ଆସିଛନ୍ ବାଗି ଲାଗ୍ସି ମତେ। ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ସୁନିତା ସାହୁ କେନ୍ ଗୀତ ଲାଗି ଫେମସ୍ କି? ବେଶ ବେଶ, ଠିକ ଜାଣିଲେ। ତାହାକୁ ସମ୍ବର୍ଦ୍ଧନା କରବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଚନ୍ଦନ ଭାଟିର ଗାୟିକା ଓହରେ ଓହରେ, ଦେଖିଲେ ସମକୁ ଲାଗୁଛେ ନାଇଁ କେଁ? ଓହରେ ଓହରେ ହେବା ଯେ ଟିକେ ଧୈର୍ଯ୍ୟ ଧର। ତାପରେ ଡାକମା ଆମର ଗାୟିକା, ଗୋଟେ କୁନି ଗାୟିକା ଲିପ୍ସା ରାଣୀ ଖମାରୀ ଗଠିଆପାଲିର, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ ଆଉ ସମ୍ବର୍ଦ୍ଧିତ କରବେ। ଯାହାର ଗୀତ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ଏବେ ଏବେ ଭାଇରାଲ ହେଇଛେ, 4 ମିଲିୟନ ଭ୍ୟୁ ଗଲାନ, 4 ମିଲିୟନ ଭ୍ୟୁ। ତାପରେ ଅନୁରୋଧ କର୍ମି ଗାୟକ ସୁଦାମ ବୁଡ଼େ ଆଜ୍ଞାକୁ, ସେ ଛିଡ଼ା ହେବେ। ସୁଦାମ ବୁଡ଼େ ଆଜ୍ଞା, ସୁଦାମ ବୁଡ଼େ ଯିଏକି ଅତି ଫେମସ୍ ତିନକାନିର ଗାୟକ, ତ ତାହାକୁ ସମ୍ବର୍ଦ୍ଧିତ କରବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ତିନକାନିର ସୁଦାମ ବୁଡ଼େ ଆଜ୍ଞା, ଇଏ ବି ଜଣେ ଅତି ପରିଚିତ, ଅତି ଜଣାଶୁଣା, ଅତି ଫେମସ୍, ୟୁଟ୍ୟୁବରେ ଭାଇରାଲ ହଉଛନ୍। ତାପରେ ଅନୁରୋଧ କର୍ମି ବୀରେନ୍ଦ୍ର ଜୁଆଡ଼ି ଆଜ୍ଞାକୁ, ସେ ଛିଡ଼ା ହେବେ। ବୀରେନ୍ଦ୍ର ଜୁଆଡ଼ି ଆରମ୍ଭ କରୁଥିଲେ, ବୋଧ ହୁଏ ବେହେରାପାଲିକେ ଆସିଥିଲେ, ବହୁତ ଛୋଟ ଥିଲେ ସେ ଯେତେବେଲେ ଆରମ୍ଭ କରୁଥିଲେ। ବେହେରାପାଲିକେ ଆସିକରି ଚହଲ ପକେଇ କରି ଯାଇଥିଲେ। ଗଠିଆପାଲିର ଗାହକ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ବାହାଗ ମାନଙ୍କର ଭିତରେ ଖାଲି କୀର୍ତ୍ତନ ତ ଗାହକ ମାନଙ୍କର ନାଇଁ ହୁଏ, ବାହାଗ ମାନଙ୍କୁ ବି ଦରକାର। ବାହାଘର ବାଦ୍ୟ ହେଲେ ଯେ ଗାହକର ଗୀତଟା ଭଲ ଲାଗ୍ସି। ଆର୍ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ଗୋଟେ ଅତି ପରିଚିତ ଚେହେରା କୀର୍ତ୍ତନ ଜଗତର ବାହାଗ ବୋଇଲେ କିଏ ହେଇଥିବେ? ବଲଦେବ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କର୍ମି ସେ ଟିକେ ଛିଡ଼ା ହେବେ। ବଲଦେବ ଭୋଇ ଆଜ୍ଞା, ଯେତେବେଲେ ଆମେ ୟୁଟ୍ୟୁବ ଖୁଲବ, କିଏ ବଜାଉଛେ, ଯେନ୍ ଗାହକ ବି ହେତୁ କିଏ ବଜାଉଛେ ବୋଇଲେ ସେଟା ବଲଦେବ ଭୋଇ ମହୁଲପାଲିର ବାହାକ ସବୁବେଲେ ବଲଦେବ ଭୋଇ। ତାହାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଏଇଟା ଧରିଦେମା, ଏଇଟା ଧରିଦେମା।
ହ୍ୟାଲୋ।
ଆଉ ଜଣେ ଉଦୀୟମାନ ବାହାକ, ଯିଏକି ଏବେ ଏବେ ନୂଆ ନୂଆ ଅତି ଚହଲ ସୃଷ୍ଟି କଲେନ ଜୁଆନ ପିଲାମାନେ, ଦୀପକ ମଲ୍ଲିକ, ତାହାକୁ ଟିକେ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଦୀପକ ମଲ୍ଲିକ ଆଜ୍ଞା ଗୁଡ଼ିମୁଡ଼ାର ଆନ୍। ଦେଖୁନ୍, ଦେଖିଲେ ଜଣା ପଡୁଛନ୍ ସବୁଠାନୁ ୟଙ୍ଗେଷ୍ଟ ବାଗିର, ଅତି ଛୋଟ, ଆଉ ସେ ନାଁ କରି ସାରିଲେନ ୟୁଟ୍ୟୁବରେ ବହୁତଟି। ତାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ଜଣେ ବାହାକକେ ଆମେ ପାଇଛୁଁ, ସେ ହଉଛନ୍ ଆକାଶ ବାଗ। ତାହାକୁ ବି ଅନୁରୋଧ କରମି ସେ ଛିଡ଼ା ହେବେ। ଆକାଶ ବାଗ ଆଜ୍ଞା ହଉଛନ୍ ମହୁଲପାଲିର। ତାହାକୁ ବି ଦେଖୁନ୍, ଅତି କଅଁଲି ପିଲାଟେ ନାଇଁ କେଁ, ଛୋଟ ଛୁଆଟେ ବାଗିର ଦିଶୁଛନ୍। ଇମାନେ ବି ଅତି ନା କରି ସାରିଲେନ ୟୁଟ୍ୟୁବରେ। ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ତ ଆଜ୍ଞା ମାନେ ତ ଗଲେ ଆମର ଅତିଥି କଳାକାର ବାହାକ ଗାହକ ମାନେ। ଆମର ଆଉ ଦୁଇଟା ଅତିଥି ଅଛନ୍, ୟୁଟ୍ୟୁବର ଦୁଇ ଜଣ, ଯେ କି 2.86 ମିଲିୟନ ସବସ୍କ୍ରାଇବର ହେଲେନ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାହାକୁ ଟିକେ ଅନୁରୋଧ କରମି ସେ ଛିଡ଼ା ହେବେ, ତାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ବାବୁ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାଙ୍କର ପରେ ଅଛନ୍ ଆଉ ଜଣେ ୟୁଟ୍ୟୁବର, ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କରମି ସେ ଛିଡ଼ା ହେବେ। ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା। ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ। ଆଉ ଜଣେ ୟୁଟ୍ୟୁବର ଅଛନ୍, କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା। କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା। ଆଉ ବାକି ଯେନ୍ କଳାକାର ମାନେ ରହିଲେ, ପାଲିଆ, କାଠି, ଝାଞ୍ଜ ଆଜ୍ଞା ମାନଙ୍କୁ ଅନୁରୋଧ, ସେମାନେ ଟିକେ ଛିଡ଼ା ହେବେ ଆଉ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ ସେମାନଙ୍କୁ ତିଲକ ଚନ୍ଦନ କରିବେ। ଆଜ୍ଞା ମାନେ ଟିକେ ଦୟାକରି ଛିଡ଼ା ହେଇଯିବେ। ସମସ୍ତଙ୍କୁ ଟିକେ ତିଲକ ଚନ୍ଦନ ଟିକେ ମକେଇ ଦେ, ଏଇଟା ଧର ନ। ବାକି ସବୁ ଆଜ୍ଞା ମାନଙ୍କୁ ଅନୁରୋଧ, ଟିକେ ଛିଡ଼ା ହେଇଯିବେ। ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ ତାକୁ ତିଲକ ଚନ୍ଦନ କରିବେ। ଆଉ ବାକି ଯେନ୍ ୟୁଟ୍ୟୁବର ଆଜ୍ଞା ମାନେ ଅଛନ୍, ତାହାକୁ ବି ଆମେ ବହୁତ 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 ଧନ୍ୟବାଦ ଦେମୁ ଯେ ଆପଣମାନେ ଆସିକରି ଆମକୁ ଟାଇମ୍ ଦେଇଛନ୍ ଆଉ ଆମର ଏଇ ଯେନ୍ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ତାହାକେ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖାବେ ଆମର ଗାଁରେ ଏଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମକେ। ଆଉ ଇ କୀର୍ତ୍ତନକେ ଆଗକେ ଏନ୍ତା ବଢ଼ଉଥିବେ, ଭଗବାନଙ୍କର ନାଁକେ ପ୍ରଚାର କରୁଥିବେ ବୋଲି ଆମେ ଆଶା ରଖମୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଡେରି ତ ହେଲାନ, କାଁ କର୍ମା, ଫର୍ମାଲିଟି ଟିକେ ମେଣ୍ଟେନ୍ କରବାର୍କେ ପଡ଼୍ସି। ଫିର୍ ବି ବେଶୀ ବେଶୀ କିଛି ଆଉ ନାଇଁ କହୁନ, କୀର୍ତ୍ତନ ଧାରା ଆଗକେ ନେମା। ମୁଇଁ ଅନୁରୋଧ କର୍ମି ଗୁରୁ ଶ୍ରୀ ପ୍ରଦୀପ ସାହୁ ଆଜ୍ଞାକୁ, ସେ ଇ ଧାରା କାର୍ଯ୍ୟକ୍ରମକେ ଆଗକେ ନେବେ। ଗୁରୁ ଶ୍ରୀ ପ୍ରଦୀପ ସାହୁ।